ଆଉ ଆମ ଘର ଯେ ପୁରା ବର୍ବାଦ ହେଇଯାଇଛି ଦେଖ। ପୋଷ୍ଟାଲ ମାରୁଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ। ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବି ଆଜିର ବ୍ଲଗ୍ସ। ଆଜି ବ୍ଲଗ୍ସରେ କ'ଣ କ'ଣ ଅଛି, ଦିନ ସାରା ରୁଟିନ୍ ଆପଣଙ୍କୁ ସେୟାର କରିବି କ'ଣ କ'ଣ ଆଗକୁ। ଚାଲନ୍ତୁ ଦେଖିବା କ'ଣ କ'ଣ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦେବେ, ଯେତେବେଳେ ମୁଁ ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖରେ ପହଞ୍ଚିଯିବ। ଯଦି ଭଲ ଲାଗେ ଗୋଟେ ଲାଇକ୍ଟେ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସାଙ୍ଗରେ, ଆଉ କମେଣ୍ଟ ଲେଖି ତ ଜଣାଉଛନ୍ତି ଯେମିତି ଜଣେଇବେ। ଆଉ ଚାଲନ୍ତୁ, ପ୍ରଥମେ ତ ସକାଳୁ ସକାଳୁ ପାଣି ଆସିଲାଣି, ପାଣି ଆଗ ମୁଁ ରଖିବି, ତାପରେ ଜଳଖିଆ କରିନି କରିବି। ସମସ୍ତେ ଖାଇ ଖୁଆଇକିରି ଯିଏ ଜିନିଷ ପଳେଇଲେଣି, ମୋର ପାଳିଟା ଅଛି। ସ୍କୁଲ ପଳେଇଲାଣି ଖୁସି, ମାଧବ ବି ଖାଇ ପଳେଇଲାଣି ତାଙ୍କ ଘରକୁ। ସିଏ ତ ସେ ଘରକୁ ପଳଉଛି, ଯୋଉଠି ସେଠି ତ ଆଉ ତାଙ୍କ ଘର, ଏଇଟା ତାଙ୍କ ଘର, ସେଇଟା ତାଙ୍କ ଘର, ତାହାର ଆଉ କେଉଁ ଚିନ୍ତା ନାହିଁ। ଚାଲ, ଆମର ଆଜି ମାନେ କାଲି ରାତିରେ ବନା ହେଇଥିଲା ଚକୁଳି ଦୁଇଟା ଅଛି, ଚକୁଳି ଖାଇବା। ଆଉ ବୋଉର ତ ପଖାଳ ଖାଇଦେଇ ପଳେଇଲାଣି, ଦେଖନ୍ତୁ ପଡ଼ିଛି ଶୁଙ୍କୁଡ଼ି। ଆଉ ରୋଷେଇବାସ କ'ଣ କରିବା ଦେଖିବା ଆଗକୁ କ'ଣ ହେଉଛି, ପନିପରିବା ଦେଖିକିରି। ଚାଲନ୍ତୁ, ସକାଳୁ ସକାଳୁ ବୋଉ ପୁରା ଫ୍ରେଶ୍ ବାଇଗଣ ଧରି ପଳେଇ ଯାଇଛି, ପୁରା ତୋଳା ହେଇଛି ସାଙ୍ଗେ ସାଙ୍ଗେ। ବଢ଼ିଆ ବାଇଗଣଟା, ପୁରା କଷି କଷି ପୁରା ବଢ଼ିଆ ଅଛି। ଫୁଲକୋବି ବି ଆଣିଛି ହେରି, ଦେଖନ୍ତୁ ଫୁଲକୋବି ବି ଏଟା 15 ଟଙ୍କା ନାଖେ କିଲୋ, କିନ୍ତୁ ସେତେ ଭଲ ନାହିଁ। ମୁଁ କହିଲି ଏରା କ'ଣ ଫୁଲକୋବି ଆଣିଛି, ଭଲ ଟିକେ ଆଣିଲୁନି। କହିଲା ଥାଉ ଚଳିବ। ଆଉ ଇଏ ରହିଲା ଆମର ଫେଭରାଇଟ୍ ସାଇଁ, ମୂଳା ସାଇଁ ତରକାରୀ ପକେଇଲେ ଏଇଟା ବଢ଼ିଆ ଲାଗେ ଖାଇବା ପାଇଁ। ଏ ଜିନିଷଟା କିଏ ଖାଇଛି ନା ନାହିଁ କହିବେ ତ। ମୋର ତ ଏଇଟା ଫେଭରାଇଟ୍, ମୋ ବୋଉର ମୋର। ଏଇ ନାଡ଼ ସାଙ୍ଗରେ ଏ ନାଡ଼ଟା ଆଉ ଏ ସାଇଁଟା ଏଇଟା ପକେଇକିରି ତରକାରୀ ଗୋଟେ ହେବ କରିବା। ଆଉ ବାଇଗଣ ରଖିଦେବା ଫ୍ରିଜରେ, ନହେଲେ ତ ରହିବନି। ସାଙ୍ଗମାନେ, ଚକୁଳି ପିଠାକୁ ଏନ୍ଜୟ କରିବା ଟିକେ ତରକାରୀ। ଯେଉଁମାନେ ଜଳଖିଆ କରିନାହାନ୍ତି ମୋ ସାଙ୍ଗରେ ଆସନ୍ତୁ ଖାଇବା ମିଶିକି। ମୁଁ ଆଜି ଏକୁଟିଆ, କ'ଣ କରିବା। ରାତିରେ ଆକ୍ଚୁଆଲି ଚକୁଳି କରିଥିଲି, ଛେଲା ଦୁଇଟା ଖାଇଦେବା। ଆମର ସକାଳୁ ସମସ୍ତେ ପଖାଳ ପାଟି, ଖୁସି ବି ଆଜି ପଖାଳ ଖାଇ ପଳେଇଛି। ସକାଳୁ ମୋତେ ଟିକେ ଭଲ ଲାଗେନି ପଖାଳ ଖାଇବା ପାଇଁ, ନହେଲେ ରାତିରେ ବି ପଖାଳ ଦେଲେ ମୁଁ ଖାଇଦେବି, ହେଲେ ସକାଳୁ ସକାଳୁ ଭଲ ଲାଗେନି। ଟିକେ ହାଲକା ଖାଇବା ମୋତେ ଭଲ ଲାଗେ, ରୁଟି ହଉ ଚକୁଳି ହଉ ଜଳଖିଆ ଟିକେ। ସକାଳୁ ଯଦି ପଖାଳ ପେଟଟା ଖାଇଦେବି, ମୋତେ ଆଉ କିଛି କାମ କରିବା ପାଇଁ ଇଚ୍ଛା ହେବନି, ଖାଲି ଶୋଇବା ପାଇଁ ହିଁ ଇଚ୍ଛା ହେବ। ମୋର ଘରରେ ଜାଗାର କାମ ସକାଳୁ ଶୋଇପଡ଼ିଲେ କେମିତି ହେବ? ଜାଣିଥିବ ପଖାଳ ଖାଇଲେ ଟିକେ ନିଦ ଆସେ। ଘର ସବୁ ଏପଟ ସେପଟ ଜିନିଷ ସବୁ ସେଟ୍ ହେଇଯାଇଛି। ଏଠି ସବୁ ଧାନ ଘୋଡ଼େଇ ଘୋଡ଼ାଇ ରଖାଯାଇଛି, ଆଉ ଯେଉଁ ପୁରୁଣା ଧାନ ସବୁ ସେଟା ଚାଉଳ କରି ରଖାଯାଇଛି, ଉପରେ ଅଧେ ତଳେ ଅଧେ। ଆଉ ତ ବଢ଼ି ସବୁ ଶୁଖିକି ଅଛି, ଆଉ ଅଧା ଶୁଖୁଛି। ଏପଟେ ଧାନ ସବୁ ବିକ୍ରି ହେବ ରଖାହେଇଛି। ବଢ଼ି ଦେଖୁନ ବାହାରେ ଶୁଖୁଛି। ବୋଉ ସବୁ ଶୁଖେଇକି ବସିଛି ଆଉ ଜଗିଛି। ଲୁଗା ଗୁରା ଶୁଖା ହେଇଯାଇଛି। ଆଉ ମୁଁ ଯେ ଏଠି ଜଳଖିଆ ଖାଇକି ବସିଛି। ଆଉ କ'ଣ କରିବା, ରୋଷେଇ କରିବା। ଆଉ ଯିଏ ଯାହା କାମରେ ବ୍ୟସ୍ତ, ଆମ କାମରେ ଆମେ ବି ବ୍ୟସ୍ତ ହେଇଯିବା। ଚାଲନ୍ତୁ ରୋଷେଇ କରିବା କ'ଣ କ'ଣ। ଆସିଗଲା ମାଧବ, ୟା ଟିକେ ଦେଖିଦେ। ହଁ, ତୋର ଆଉ କ'ଣ କି, ଆଉ ଆସୁ ଆସୁ ତୋର ଦୁଷ୍ଟାମି ଆରମ୍ଭ। ଟିକେ ନମ କରିଦେ, ଟିକେ ନମ। କାଇଁ ନମ? ହୁଁ, ବୁଢ଼ାଟା ଏଇଟା। ମିକିନି ମିନି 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 ମିନି। ଇଏ ବାବା, ମୁଣ୍ଡିଆ ମାରି ପକେଇଲାଣି ଲୋ ମୋ ଧନ। ଇଏ ବୋପା ମା, ଆଜି କେତେ ଭକତି ବା ଇଏ ବୋପାଲୋ। ଓ ଅତି ଭକ୍ତି ଆଉ ହେଇଥିପାଇଁ ଦୁଷ୍ଟ ଆରମ୍ଭ କରିଗଲି ଆଉ। ହଁ, କ'ଣ? ହଁ, ଏଇଟା ଥାଉ। ଏଠି ଇଏ ଅଛି, ଏଇଟା ଖୋଲିଲେ ନା ଗୋଟେ ହଁ କିନା ବାହାରି ପଡ଼ିବ। ଇଏ ବୋପାଲୋ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଚାଲ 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 ଚାଲ, ଆମେ ପଳେଇବା। ଚାଲ ଚାଲ ଚାଲ, ଦୌଡ଼ି ଚାଲ, ଦୌଡ଼ି ଚାଲ, ଦୌଡ଼ି ଚାଲ, ଦୌଡ଼ି ଚାଲ। ଏଇଠି ବସିବ। ଚାଲ, ସିଆଡ଼େ ଆମେ ଯିବା, ଦେଖିବା। ଚାଲ, ଭାତ କ'ଣ ହେଲାଣି ଆମର, ଭାତ ବଇଛି। ଚାଲ, ଆସ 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 ଆସ। ମାଉଁ ଦେଖିବା, ମାଉଁ ଏଠି ଶୋନା। ଦେଖ ନା, ଶୋଇଲାଣି। ଆରେ ଆରେ ଓପା, ଆରେ ଆ ଆ ଆ ଆମ କୁନିଟା ଆଇବ ଯେ। କାହିଁ କେମିତି ଧାଉଁଛି? ହଁ, ଇଏ ବାଘ ମତେ ଡରଉଛୁ କିଆ? ହଁ, ମୁଁ ତ ପୁରା ଡରିକି ଛେରିଗଲିଣି ଆଉ। ହଉ ହଉ, ଆ, ଆଉ ଡର ନା, ଆ ଆରେ। କାହିଁ କାହିଁ ଡେଉଁଛି କେମିତି କାଇଁ? ହଁ, କାହିଁ କାହିଁ କେମିତି ଡେଇଁ ପଡ଼ିବ? ହଁ, ଆସ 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 ଆସ। ଦେଖନ୍ତୁ, ଆମର ରୋଷେଇ ଏବେ କମ୍ପ୍ଲିଟ୍। ଫୁଲକୋବି ଭଜା, ଆଉ ଇଏ ରହିଲା ଡାଲି, ଆଉ ଇଏ ରହିଲା ତରକାରୀ। ମୁଁ କହିଥିଲି ସାଇଁ, ଆଳୁ, କୋବି ସବୁ ପକେଇ ତରକାରୀ କରିବି। ଆଉ ବେସର ବସିଛି। ଆମ ଭାଷାରେ ତ ବେସର, ଆମ୍ବିଳ କ'ଣ। ଆଉ ଟିକେ ହବ ଏଇଟା। ରୋଷେଇ ପାଖାପାଖି ମୋର କମ୍ପ୍ଲିଟ୍ ହେଇ ଆସିଲାଣି। ମାଧବକୁ ଖୁଆଇଦେବା। ଡାଲି ହେଲାଣି, ଭାତ ହେଲାଣି, ତାପରେ ଆଳୁ ଚକଟା ଆଉ ଟିକେ ଡାଲମା ପକେଇ ତାକୁ ଖୁଆଇଦେବା। ଚାଲ, ତାପରେ ଖାଇବା ଆଉ।
ଜୟ ଜଗନ୍ନାଥ।
ଆସିଗଲା ଆମର ଖାଇବା ପାଇଁ।
ଭିଡ଼ିଓ ଚାଲୁ ହେଇଗଲା ଆମର।
କ'ଣ ଖାଉଛ କୁହ, କେମିତି ଲାଗୁଛି?
ପଖାଳ।
ପଖାଳ ତ ସବୁଠୁ ବେଷ୍ଟ ଆଉ ନା? ସକାଳୁ ଖାଇନଥିଲେ, ଏବେ ଘଣ୍ଟେ ବେଳୁ ହେଲାଣି ପଖାଳ ଖିଆ ହେଉଛି। ସକାଳୁ କ'ଣ ଜଳଖିଆ କରିଥିଲ?
ଟିଫିନ୍।
ପୁରା କାମରେ ବ୍ୟସ୍ତ ଆଉ ନାଇଁ କି? କ'ଣ କରିବା ଆଉ।
ଟିଫିନ୍ ନହେଲେ ରହିବ ଆଜ୍ଞା।
ହୁଁ, ସକାଳୁ ଏ ପାଖାପାଖି 2ଟା ପାଖାପାଖି ହେଇଯିବଣି ଆଉ। ପଖାଳ ପଡ଼ିଲା ଥଣ୍ଡା, ଆଉ ଥରେ କେତେ 7ଟା 8ଟା ପର୍ଯ୍ୟନ୍ତ ଚାଲିବ ଗାଡ଼ି। ଆଉ ଖାଇବା ପାଇଁ ଭୋକ ନାହିଁ ଆଉ। ମାନେ ଏବେ ଟାଇମ୍ ନାହିଁ ତମକୁ କେତେ ମାସ ପର୍ଯ୍ୟନ୍ତ? ଆଉ ଥରେ ତ କଲ୍ ନା ଯାଇକି ପୁରା ଖରା ମାସ, ଚୈତ୍ର ମାସ ହେଲେ ଟିକେ ଫ୍ରି, ଚୈତ୍ର ମାସଟା। ତାପରେ ଆଉ ଥରେ ବୈଶାଖ ମାସ ଫେରେ, ତାପରେ ଆଷାଢ଼ ମାସଠୁ ଫ୍ରି ଆଉ ସେତେ ଆଉ ଭିଡ଼ ନାହିଁ ଆଉ। ଏବେ ଟିକେ କାମ ଆଉ ଖାଇବା ପିଇବା ଠିକ୍ ନାହିଁ ଆଉ। କ'ଣ କରିବା ଆଉ, ଚାଲ।
ହଉ।
ହଉ।
ମାଧବ କୁଆଡ଼େ ଯାଇଛି?
ମାଧବ ସିଆଡ଼େ ବାହାରେ ବଢ଼ି ଜଗା ନାଗିଛି, ଖେଳନା ସବୁ ଛିନଛତ୍ର କରି ପକେଇଛି।
ଆମ ମାଧବ ବେଟା ବଢ଼ି ଜଗୁଛି ଖାଲି।
ହଁ।
ବାଣ୍ଟୁଣ ଆସୁନି ଆଉ।
ନା, ସେ ପୁରା ଫୁଲ୍ ବଢ଼ି ଜଗୁଛି ଆଉ ଚାରିଆଡ଼େ ଫଙ୍ଗାଡ଼ିକିରି ଆଉ। ସିଏ ନହେଲେ ହବ କି ବଢ଼ି ଜଗାଟା ତମର? ଆଉ କିଏ ଜଗି ପାରୁଛ ସେମିତି?
ଛାଡ଼ିଦେଲେ ଗୁଣ୍ଡ କରି ଛାଡ଼ିଦବା ଆଉ।
ହଁ, ଆରେ ଗୋଟେଟା ଚାରି ଫାଳ ହେଇଗଲେ ତ ବସ୍ତାଟା ହେଇଯିବ।
ବଢ଼ି କରିଦବ ମୁଁ ସୁଇଟି ପାଇଁ ଆଉ।
ସୁଇଟ୍ ପାଇଁ ନା? କଣ କରିବା, ଛୁଆଟା ଜାଣୁଛି କଣ? ତ ସାଙ୍ଗମାନେ ଖାଇକିରି ପଳେଇଲେ ବାବୁ। ଚାଲନ୍ତୁ ଆମେ ଖାଇବା। ଆଉ ବୋଉ, ମାଧବ ସବୁ ତ ବାହାରେ ବଢ଼ି ସବୁ ଶୁଖା ଚାଲିଛି। ଆଉ ମୋର ଏକୁଟିଆ ଆଉ ଖୁସି ତ ସ୍କୁଲ, ଆଉ ବୋଉ ମୁଁ ଖାଇସାରିଲେ ଖାଇବ। ଟିକେ ସିଆଡ଼େ କାହାକୁ କହିବ ଦେଖିବା ପାଇଁ, ସିଏ ଆସିବ ଫେରେ ଖାଇବ। ତାର ତ ଖାଇଲା ବେଳକୁ ଯେମିତି ହେଲେ 3ଟା ହେଇଯାଉଛି ସବୁବେଳେ ତାର। ଚାଲନ୍ତୁ ସ୍ପେଶାଲ ପଖାଳ ଖାଇବା। ପଖାଳ ଭାତକୁ ଅଜବ ତରକାରୀ, କି କମ୍ବିନେସନ୍ ତରକାରୀ! ଆପଣମାନେ ଯେଉଁମାନେ ଭଲ ପାଉଥିବେ ସେମାନେ କହିବେ ବଢ଼ିଆ ତରକାରୀ, ଯେଉଁମାନେ ଭଲ ପାଉନଥିବେ ସେମାନେ କହିବେ ଏରା ଗୋଟେ କି ତରକାରୀ ଖାଉଛନ୍ତି ୟାଙ୍କର, ଓଲଟା ପଲଟା ସବୁ ଜିନିଷ ପକେଇକିରି। ଦେଖିବା ଚାଲନ୍ତୁ। ଇଏ ରହିଲା, ଏ ତ ଖାଇକି ଯାଇଥିଲେ। ଦେଖନ୍ତୁ କେମିତି ପୁରା ଝୋଟି ଦିଆହେଇଛି ଖାଇଲା ବେଳେ। ଆମ ବାବୁଙ୍କର ଗୋଟେ ଖରାପ ଅଭ୍ୟାସ କ'ଣ କହିଲେ, ଏମିତି ତରକାରୀଟା ଖାଇବେ, ଏମିତି ଏମିତି କରିବେ, ଏମିତି ଏମିତି କଲାବେଳକୁ ଏଇଟା ସବୁ ପଡ଼ିବ। ପୁରା ଝୋଟି ଦେଇଛନ୍ତି ଆଉ ଯେମିତି ମାନେ ଗୁରୁବାର ଝୋଟି ଦିଅନ୍ତି ନା, ସେମିତି।
ଆଉ ଇଏ ରହିଲା ଦେଖନ୍ତୁ ଅଜବ ତରକାରୀ, ବାଇଗଣ ମୁଣ୍ଡି। ଆଉ ଇଏ ରହିଲା ଚକ୍ରି କୋବିର ଯେଉଁ ନାଡ଼। ଆଉ ଇଏ ରହିଲା ଫେଭରେଟ୍ ମୋର ସାଇଁ, ହେଲା ମୂଳାର ସାଇଁ। ଏଇ ଜିନିଷଟା ଖାଇବାକୁ ଆମର ମା ଝିଅ ସମସ୍ତଙ୍କୁ ଭଲ। ଏଇଟା ଏଥିରେ ପଡ଼ିଛି ତରକାରୀ, ଦେଖନ୍ତୁ ପୁରା ବେସର ହେଇଛି। କାହାକୁ ଭଲ ଲାଗେ ନିଶ୍ଚିତ ଭାବେ କମେଣ୍ଟରେ ଜଣେଇବେ। ଆଉ ଇଏ ରହିଲା ତା ଫୁଲକୋବି ଭଜା, ଆଉ ହେଲା ଟିକେ ମିକ୍ସଚର୍ ଆଉ ଭାତ। ଚାଲନ୍ତୁ ଆରମ୍ଭ କରିବା। ଲୁଣଟା ପକେଇଦେବା ଫାଷ୍ଟରେ। ଯେତେ ଜିନିଷ ଖାଇବେ ପଖାଳ ଶାନ୍ତି କୋଉଠି ନାହିଁ। ଚକଟି। ଆକ୍ଚୁଆଲି ଆମ ଘରରେ ଜାଗାରେ ଆମ ମା ଝିଅଙ୍କୁ ଏଇ ଟାଇପ୍ର ତରକାରୀ ଭଲ। କୋବି ସିଜିନ୍ ଆସିଲା ମାନେ ଆମ ତରକାରୀଟା ହେବ। ଆଉ ଯେହେତୁ ସୋମବାର, ଆମିଷ ନାହିଁ। ତୋରାଣଟା ପିଇଲେ ଯେଉଁ ଶାନ୍ତି, ପଖାଳଠୁ ସୁଖ ଆଉ କୋଉଟା ଅଛି କହିଲେ? ଖାଇବାରେ ବେଷ୍ଟ କୋବି। ପଖାଳଟା ଖାଇଦେବ ନା, ପୁରା ଫ୍ରେଶ୍ ଲାଗୁଛି। ଆକୁ ଏମିତି ବେସରରେ ପୁରା ବୁଡ଼େଇ ଦେବେ, ତାପରେ ପୁରା ହାପୁଡ଼ି ଦେବେ। ଏଇ ପୋଜିସନଟା ଖାଇବା ପାଇଁ ବଢ଼ିଆ ମୂଳାର। ନିଶ୍ଚିତ ଭାବେ କହିବେ ହେଲା, ମୋର ଭଳିଆ ଏମିତି କାହାକୁ ଭଲ ଲାଗେ। ପ୍ରାୟ ଜଣଙ୍କୁ ଭଲ ଲାଗେନି, ଅସ୍କାନ୍ତି। ଆଉ ସାଇଁ ମାଇଁ ଟୁଣ କ'ଣ ଗୋଟେ। ଫାଇନାଲି ବଢ଼ିଆ ଆମର ପକେଟ ସିଲେଇ ହେଇଯାଇଛି। ଆହୁରି ଗୋଟେ ବସ୍ତା ଅଛି ପରା ସିଆଡ଼େ। ଆଉ ଆମ ଘର ଯେ ପୁରା ବର୍ବାଦ ହେଇଯାଇଛି ଦେଖ।
No, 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 no.
Postal ମାରିଛି। ତ ସାଙ୍ଗମାନେ, ସନ୍ଧ୍ୟା ସମୟ ହେଇଗଲାଣି। ବଟର ବାଇକ୍ ବିସ୍କୁଟ ଟିକେ ଖାଉଥିଲି। ସେ ପିଲାମାନଙ୍କୁ ଖୁସିରେ ଆମର ଫେଭରାଇଟ୍ ବଟର ବାଇକ୍। ସେ ଭାତ ଖାଇସାରିଲାଣି ସ୍କୁଲରୁ ଆସିକି, ହେଲେ ମଧ୍ୟ ବିସ୍କୁଟ ଦିଅ ବୋଲି କହୁଛି। ଆଡ଼େ କ'ଣ ଗୋଟେ ହବ ପ୍ରୋଗ୍ରାମ୍ ବୋଧେ, ସାଉଣ୍ଡ ଶୁଭୁଛି, କ'ଣ ହବ କେଜାଣି, କପିରାଇଟ୍ ଆସିବ କି କ'ଣ। ହଉ, ଆଜି ପାଇଁ ଭିଡ଼ିଓଟି ଏତିକି ରହିଲି। ଯଦି ଭଲ ଲାଗିଥିବ ନିହାତି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ଲେଖି ଜଣାନ୍ତୁ କେମିତି ଲାଗିଲା ଭିଡ଼ିଓଟି। ପୁଣି କାଲି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।